ରାଇରଂଗପୁର ଠାରେ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ରାଇରଂଗପୁର, ବହଳଦା ଓ ତିରିଙ୍ଗି ସଭାପତି ଗଣ ମଧ୍ୟରେ ପିଣ୍ଟୁ ସରଦାର, କୃଷ୍ଣ ନାୟକ ଓ ହରିଶ ମଣ୍ଡଳ ତଥା କମିଟିର ଅନ୍ୟାନ୍ୟ ସଦସ୍ୟମାନଙ୍କ ଦ୍ୱାରା 10 ଦଫା ଦାବି ରାଇରଂଗପୁର ବିଧାୟକ ନବଚରଣ ମାଝୀଙ୍କୁ ଦାବୀପତ୍ର ପ୍ରଦାନ କରିଥିଲେ। ସେମାନଙ୍କର ଦାବି ମଧ୍ୟରେ ଡ୍ରାଇଭରଙ୍କୁ ସୁରକ୍ଷା ଦିଆଯାଉ, ଗାଡ଼ି ପାର୍କିଂ ବ୍ୟବସ୍ଥା କରାଯାଉ ତଥା ବିଶ୍ରାମାଗାର ଓ ଶୌଚାଳୟ କରାଯାଉ, ସେମାନଙ୍କୁ 55 ବର୍ଷ ପରେ ପେନ୍ସନ୍ ଦିଆଯାଉ, ଦୁର୍ଘଟଣାରେ ପ୍ରାଣହାନି ହେଉଥିବା ଡ୍ରାଇଭରମାନଙ୍କୁ ବୀମା ଓ ଚିକିତ୍ସା ସହାୟତା ଦିଆଯାଉ, ଡ୍ରାଇଭରମାନଙ୍କୁ ଆବାସ ଯୋଜନା ଓ ପିଲାମାନଙ୍କର ଉଚ୍ଚଶିକ୍ଷାର ବ୍ୟବସ୍ଥା କରାଯାଉ, ରାଜରାସ୍ତାରେ ସେମାନଙ୍କୁ ହଇରାଣ ହରକତ ନ କରାଯାଉ ଓ ସେମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ଦିଆଯାଉ ପ୍ରମୁଖ ଅଟେ। ଏଥିରେ ରାଇରଂଗପୁର, ବହଳଦା, ତିରିଙ୍ଗର ବହୁ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇଥିଲେ। ରାଇରଂଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।